ମୋ ନାଁ ସନ୍ଧ୍ୟାରାଣୀ ସୁବୁଦ୍ଧି, ଭଞ୍ଜନଗରରୁ ଆସିଛି। ଏଇଟା ମାସ ସାରା ପାଳନ ହୁଏ। ଆମେ ପ୍ରଥମ ଦିନରୁ ଆସିଛୁ, ପୂର୍ଣ୍ଣମୀ ଦିନରୁ ଆସିଛୁ, ମାସ ସାରା ପାଳନ କରିବୁ। ଆଉ ଚାରିଦ୍ୱାର ପରିକ୍ରମା କଲୁ, ବର୍ତ୍ତମାନ ଭିତରକୁ ଯିବାକୁ ଚାହୁଁଛୁ। ପତିତପାବନ ଆଳତି ଦେଖିଲା ପରେ ଭିତରକୁ ଯିବୁ। ବହୁତ ଖୁସି ଅଛି। ହଁ, ହବିଷ କରୁଛୁ।
ଆପଣ ହବିଷ ପାଳନ କରୁଛନ୍ତି? ଏ ଯୋଉ ହବିଷ ଯୋଉ କହୁଛନ୍ତି, ରୋଷେଇଟା ହଉଛି, ପ୍ରସାଦଟା କ'ଣ କ'ଣ ସେଥିରେ ପଡ଼ିକି ହଉଛି?
ସେଇଟା ମୁଗ ଡାଲିରେ କନ୍ଧମୂଳ, କୁଜି ସାରୁ ଆଉ ଇଏ କଞ୍ଚା କଦଳୀ ଏସବୁ ପଡ଼ି ଡାଲି ହେଉଛି।
ଓ
ଉଆଉ ଖଟା ହେଉଛି।
ନଡ଼ିଆ।
ହଁ, ନଡ଼ିଆ କୋର କୋରି ପକା ହେଉଛି, କିନ୍ତୁ ଉଆଉ ନାଇଁ, କିଛି ନାହିଁ, ଖାଲି ଅଦା ଏକା ଦିଆ।
ସେଥିରେ କ'ଣ ଯୋଉ ଛୁଙ୍କ ଫୁଙ୍କ ଦିଆଯାଏ ନା ନାହିଁ? ତଥାପି କୁହନ୍ତି ବିନା ଛୁଙ୍କରେ ବହୁତ ସେ ଭଗବାନଙ୍କ ଆଶୀର୍ବାଦରୁ ଭଲ ହୁଏ।
ବହୁତ ବହୁତ ବାସ୍ନା ଅଛି ସେଇଟା।
ସେଇଟା କେବଳ କାର୍ତ୍ତିକ ମାସରେ ହିଁ ହୁଏ।
ଶାଗ ଦିଅନ୍ତି କରିକିରି, ମଞ୍ଜା ବି ରାଇ ହୁଏ। ହଁ।
ନା କ'ଣ, କୋଉଠି ଆସୁଛନ୍ତି?
ପଦମପୁର, ରାୟଗଡ଼ା ପଦମପୁର, ରାୟଗଡ଼ା ପଦମପୁର।
ରାୟଗଡ଼ାରୁ ଆସୁଛନ୍ତି। ହୁଁ। ହବିଷ ପାଳନ କରୁଛନ୍ତି? କେତେ ବର୍ଷ ହେଲା କଲେଣି ହବିଷ?
ଏବେ 2-3 ବର୍ଷ ହେଲା କରୁଛୁ।
କଲେଣି।
ହଁ, ହଉ, ଜଗାକୁ ଦେଖିକି ସବୁ ବେଶୀ ଖୁସି ହେବା।
କେତେ ଖୁସି ଅଛନ୍ତି ଆଜି ଜଗା ଦେଖିକି? ହଁ, କ'ଣ କହିବେ?
ଜଗା ତ ସବୁ ଜାଣିଛନ୍ତି, ଆଉ କିସ କହିବା, ଆଉ ତାଙ୍କୁ ଜାଣିନାହାନ୍ତି କି ଆମ କଥା?
ସୁଲୋଚନା ପାଣିଗ୍ରାହୀ। ସକାଳୁ ଭୋର 3ଟାରେ ଉଠି ସ୍ନାନ କରିକି ଦର୍ଶନ କରି ତାପରେ ଓଷା ବାର ବ୍ରତ କରୁଛୁ, ନିଜେ ରୋଷେଇ କରିକି ଭଲରେ ଖାଉଛୁ। ଆଉ ରୋଷେଇ କରନ୍ତୁ, ଆମେ ସବୁ ପ୍ରକାର ପରିବା ଖାଉଛୁ, ପରିବା ପତ୍ର ତରକାରୀ ଖାଉଛୁ।
କ'ଣ ରୋଷେଇ କରନ୍ତି? ହଁ, ବିନା ପିଆଜ ରସୁଣ।
ହଁ, ବିନା ପିଆଜ ରସୁଣ।
କେତେ ମାସେ ରହିବେ?
ଏକ ମାସ।
ଏଁ, ଜଗା ଦର୍ଶନ କଲେଣି?
ହଁ। ହଁ, କରିସାରିଲୁଣି।
କରିସାରିଲେଣି। କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି।
ବହୁତ ଅଛି।
ହଁ।
ତଥାପି ଜଗାକୁ ଛାଡ଼ିକି ଯିବା ଇଚ୍ଛା ହଉନି?
ନା, ଆମେ ଭୋର 5ଟା 5:30ରୁ ବସିଛୁ ଏଇ ଆଳତି ଦେଖିବା ପାଇଁ ବୋଲିକି।
ଏଁ, ଏଠି ଭୋରୁ ଅଛ ଏପର୍ଯ୍ୟନ୍ତ?
ଏଇ 5ଟା 5:30 ଏବେ ସନ୍ଧ୍ୟା 5ଟାରୁ।
ଏଇ ସନ୍ଧ୍ୟା 5ଟାରେ
ସକାଳେ ତ ଆସିଲୁ, ବର୍ଷାରେ ଭିଜି ଭିଜି ଗଲୁ, କାହିଁକି ଟିକେ ବି ଯାଇପାରିଲୁନି ଭିତରକୁ, ପୁରା ବର୍ଷାରେ ଭିଜିଛୁ ଆଜି।
ଜଗା କ'ଣ ମାଗିଲେ?
ନା, ମାଗିବୁ କ'ଣ, ସେ ତ ସବୁ ଦେଇଛନ୍ତି ନା। ଆମେ ତ ପ୍ରଥମେ ତ ଆମକୁ ଜନ୍ମ ଦେଇ ଜୀବନ ଦେଇଛନ୍ତି ନା, ସିଏ ତ ବାପା ମା ଭାଇ ବନ୍ଧୁ ସବୁ ଆମର, ଆଉ ତାଙ୍କଠୁ ମାଗିବା କ'ଣ?